ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 5 ତାରିଖ, ଶୁକ୍ରବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଧାର କାର୍ଡ ଅପଡେଟ୍ ହେଲା ସହଜ। ଏଥର ବିନା ଡକୁମେଣ୍ଟରେ ମୋବାଇଲ ନମ୍ବର ହୋଇଯିବ ଅପଡେଟ୍। ଯଦି ଆପଣ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବା ପାଇଁ ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ଥକି ଯାଇଛନ୍ତି, ତେବେ ଆଉ କୌଣସି ଅସୁବିଧା ନାହିଁ। ୟୁଆଇଡିଏଆଇ ନୂତନ ଆଧାର ଆପ୍ ମାଧ୍ୟମରେ ଆପଣଙ୍କ ଘରେ ବସି ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରି ସାଧାରଣ ଜନତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି, ଆପଣଙ୍କୁ ଆଉ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ମୋବାଇଲ ନମ୍ବର ବଦଳାଇବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ସମ୍ପ୍ରତି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଘୋଷଣା କରିଛି ଯେ ଘରେ ବସି ଠିକଣା ପରିବର୍ତ୍ତନ କରିବାର ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଏହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ମୋବାଇଲ ନମ୍ବର ଅପଡେଟ୍ ସେବା ଆରମ୍ଭ ହେବା ପରେ ବ୍ୟବହାରକାରୀମାନେ ଖୁବ୍ ଶୀଘ୍ର ନୂତନ ଆଧାର ଆପ୍ ମାଧ୍ୟମରେ ଘରେ ବସି ଆଡ୍ରେସ୍ ଚେଞ୍ଜ ସୁବିଧାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ମିଳିବ କି ପେନସନ, କହିଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ ପାଇଁ ଏକ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ନିକଟରେ ବିଚାରାଧୀନ ଅଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ ପାଇଁ ସରକାରଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଅନୁରୋଧ ଆସିଛି। ଏହି ପ୍ରସ୍ତାବ ସରକାରଙ୍କ ନିକଟରେ ବିଚାରାଧୀନ ଅଛି। ସେହିପରି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ, ଡିଜିଟାଲ ଏବଂ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ବୀମା କଭରେଜ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ଠାରୁ ଜଙ୍ଗଲ ଜମି ଅଧିକାର ଛଡ଼ାଇ ନେଲେ ମୋହନ ସରକାର। ଜଙ୍ଗଲ ଜମି ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଓଡ଼ିଶାର ବିଜେପି ସରକାର ଏହାକୁ ବନ୍ଦ କରିଦେଲେ। ଲକ୍ଷ ଲକ୍ଷ ଭୂମିହୀନ ଆଦିବାସୀଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ଏହି ପ୍ରତାରଣା ପ୍ରତିବାଦରେ 23 ଜିଲ୍ଲାର ଆଦିବାସୀମାନେ ବିଜେଡି ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇବେ। ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ଓ ରାଜ୍ୟ ମିଡିଆ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ନାମ କଟିଥିଲେ ମଧ୍ୟ ଆପଣଙ୍କୁ ମିଳିବ ଘର। ସୂଚନା ଅନୁସାରେ ପ୍ରତ୍ୟେକଟି ଲୋକଙ୍କର ନିଜ ପାଇଁ ଏକ ସ୍ୱତନ୍ତ୍ର ବାସଗୃହର ଆବଶ୍ୟକତା ରହିଥାଏ। କାରଣ ମନୁଷ୍ୟର ତିନୋଟି ଅତି ଦରକାରୀ ଜିନିଷ ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତେବେ ବାସଗୃହ ସମସ୍ତଙ୍କ ପାଇଁ ଦରକାର ପଡ଼ିଥାଏ, ଯେଉଁଠାରେ କି ବ୍ୟକ୍ତି ତାର ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କ ସହିତ ସୁରକ୍ଷିତ ଭାବରେ ବସବାସ କରିପାରିବ। ତେବେ ସବୁ ପ୍ରକାର ସୂଚନା ମଧ୍ୟ ନିଆଯାଇ କେଉଁମାନେ ବାସଗୃହ ପାଇବାର ସଠିକ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା। ତେବେ ଏହି ଆବାସ ମାଧ୍ୟମରେ ବାସଗୃହର ସୁବିଧା ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ଏନେଇ ପୃଥ୍ୱୀରାଜ ହରିଚନ୍ଦନ ଏକ ବିଜେପି ସଭାରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯାହାଦ୍ୱାରା ଯେତେ ଶୀଘ୍ର କାଗଜପତ୍ରର ଲିଷ୍ଟରେ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଉଠିବ, ସେତେ ଶୀଘ୍ର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଟଙ୍କା ମୂଲ୍ୟ ହ୍ରାସର ପ୍ରଭାବ, ସବୁ ହେବ ମହଙ୍ଗା, ବଢ଼ିବ ସ୍ମାର୍ଟଫୋନ୍, ପେଟ୍ରୋଲ ଓ ଲାପଟପ୍ ଦାମ। ବୁଧବାର ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଐତିହାସିକ ହ୍ରାସ ଘଟିଛି। ପ୍ରଥମ ଥର ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 90 ଟଙ୍କା ସ୍ତର ଅତିକ୍ରମ କରିଛି। ବିଦେଶୀ ପାଣ୍ଠିର ପ୍ରବାହ, ଅଶୋଧିତ ତୈଳର ଉଚ୍ଚ ମୂଲ୍ୟ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଏହାର ମୁଖ୍ୟ କାରଣ ଥିଲା। ଟଙ୍କାର ଏହି ଦୁର୍ବଳତା କେବଳ ସେୟାର ବଜାର କିମ୍ବା ବିଦେଶୀ ମୁଦ୍ରା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବର୍ତ୍ତମାନ ସାଧାରଣ ଭାରତୀୟ ପରିବାରକୁ ମଧ୍ୟ ପ୍ରଭାବିତ କରୁଛି। ଏଥିଯୋଗୁଁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟଠାରୁ ଆରମ୍ଭ କରି ଇଏମ୍ଆଇ, ପିଲାମାନଙ୍କ ପାଠପଢ଼ା ଫି ଏବଂ ବିଦେଶ ଯାତ୍ରା ଖର୍ଚ୍ଚ ଢେର ବଢ଼ିଯିବ। ପରବର୍ତ୍ତୀ ଖବର, ସୁଧୁରୁନି ଧାନ କିଣା ସମସ୍ୟା, ମଣ୍ଡି ଖୋଲିବା ବିଳମ୍ବକୁ ନେଇ ଚିନ୍ତାରେ ଚାଷୀ। ସୁଧୁରୁନି ଧାନ କିଣା ସମସ୍ୟା, ପ୍ରଶାସନିକ ତୁ ତୁ ମେ ମେ ଭିତରେ ପେଶି ହେଉଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ପ୍ରାୟ 80% ଖରିଫ ଧାନ ଅମଳ ହୋଇସାରିଲାଣି। ହେଲେ ଏଯାଏଁ ଖୋଲିନି ମଣ୍ଡି। ଆସନ୍ତା 16 ତାରିଖରୁ ମଣ୍ଡି ଖୋଲିବ ବୋଲି ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ହେଲେ କିଛି ଚାଷୀଙ୍କ ଟୋକନ ଆସିନାହିଁ। ଚାଷୀ ଅଖା ବସ୍ତାରେ ଧାନ କିଣିବେ ନା ଜରି ବସ୍ତାରେ, ତାକୁ ନେଇ ବି ଦ୍ୱନ୍ଦ୍ୱରେ। ସେପଟେ ଅମଳ ଧାନକୁ ସାଇତି ରଖିବାକୁ ଚାଷୀଙ୍କ ପାଖରେ ଧାନ ବସ୍ତା କି ଗୋଦାମ ଗୃହ ନାହିଁ। ଫଳରେ ଅମଳ ଧାନକୁ ଖଳାରେ ଗଦା କରି ରଖିଛନ୍ତି ଚାଷୀ। ଅଦିନିଆ ବର୍ଷା ଓ କାକରରେ ଧାନ ଭିଜି ନଷ୍ଟ ହୋଇଯିବା ଆଶଙ୍କା ରହୁଛି। ଖାଲି ଏତିକି ନୁହେଁ, ମୂଷା ଧାନ ଖାଇଯିବା ଓ ଚୋରି ହୋଇଯିବା ଭୟରେ ଜୀବନକୁ ବାଜି ଲଗାଇ ଚାଷୀ ରାତିରେ ଖଳାରେ ଜଗି ବସୁଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ମାଣ୍ଡିଆ କ୍ରୟ ଓ ବିତରଣ ସମ୍ବନ୍ଧୀୟ ପ୍ରସ୍ତୁତି ଏବଂ ସମୀକ୍ଷା କଲେ କୃଷି ସଚିବ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ମାଣ୍ଡିଆ ବିତରଣ ଏବଂ କ୍ରୟ ସମ୍ବନ୍ଧୀୟ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନାଙ୍କ ସହ ଭାରତୀୟ ଖାଦ୍ୟ ନିଗମ, ଓଡ଼ିଶା ଜନଜାତି ବିକାଶ ସମବାୟ ନିଗମ ଲିମିଟେଡ୍ ଏବଂ କୃଷି ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଚଳିତ ବର୍ଷର ମାଣ୍ଡିଆ କ୍ରୟ କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ଏବଂ ପଦକ୍ଷେପ ନେବା ସହ ଏଥିରେ ଅଧିକରୁ ଅଧିକ ମାଣ୍ଡିଆ ଚାଷୀଙ୍କୁ ଯୋଡ଼ିବାର ଆଭିମୁଖ୍ୟ ଉପରେ ଆଲୋଚନା ହୋଇଥିଲା। ଯେଭଳି ଏହି ସହାୟତାର ଲାଭ ଅସାଧୁ ବେପାରୀମାନେ ନ ନିଅନ୍ତି, ଏଥି ନିମନ୍ତେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର, ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। କର୍ଣ୍ଣାଟକ ସରକାର ମହିଳା କର୍ମଚାରୀଙ୍କ ପାଇଁ ଏକ ନୂତନ ନୀତିକୁ ଅନୁମୋଦନ କରିଛନ୍ତି। ଏହି ନୀତି ଅନୁଯାୟୀ 18ରୁ 52 ବର୍ଷ ବୟସର ମହିଳା ସରକାରୀ କର୍ମଚାରୀମାନେ ପ୍ରତି ମାସରେ ଗୋଟିଏ ଦିନ ପେଡ୍ ଋତୁସ୍ରାବ ଛୁଟି ପାଇବେ। ଏହାର ଅର୍ଥ ହେଉଛି, ସେମାନେ ପ୍ରତିବର୍ଷ ମୋଟ 12 ଦିନ ପେଡ୍ ଛୁଟି ପାଇପାରିବେ। ସରକାର କହିଛନ୍ତି ଯେ କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁବିଧା ଏବଂ କଲ୍ୟାଣକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହି ନୀତି ରାଜ୍ୟର ସମସ୍ତ ସ୍ଥାୟୀ, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ମହିଳା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ମହିଳା କର୍ମଚାରୀମାନେ ଡାକ୍ତରୀ ପ୍ରମାଣପତ୍ର ବିନା ଏହି ଛୁଟି ନେଇପାରିବେ। ଏହାକୁ ଉପସ୍ଥାପନା କିମ୍ବା ଛୁଟି ରେଜିଷ୍ଟରରେ ପୃଥକ ଭାବରେ ରେକର୍ଡ କରାଯିବ। ଏହି ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ମିଶାଇ ହେବ ନାହିଁ। ପରବର୍ତ୍ତୀ ଖବର, ମାସକୁ 10,000 ଟଙ୍କା ଦେବେ ସରକାର, ଜାଣନ୍ତୁ କେମିତି ମିଳିବ ଲାଭ। ଅଟଳ ପେନସନ ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପେନସନ ମିଳିପାରିବ। ତଥାପି ଯଦି ଆପଣ ବିବାହିତ, ତେବେ ଆପଣ ଏହି ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ 5000 ଟଙ୍କାର ପେନସନ ସ୍ଲାବ ବାଛନ୍ତି, ତେବେ ପରିବାର 60 ବର୍ଷ ବୟସ ପରେ ପ୍ରତି ମାସରେ ମୋଟ 10,000 ଟଙ୍କା, 5000 ପ୍ଲସ୍ 5000 ପେନସନ ପାଇବେ। ବୃଦ୍ଧାବସ୍ଥାରେ ଏହି ରାଶି ପରିବାର ଖର୍ଚ୍ଚ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ହୋଇପାରେ। ଯଦି ଆପଣଙ୍କର ବୟସ 18 ବର୍ଷ ଏବଂ ଆପଣ 5000 ଟଙ୍କାର ପେନସନ ଚାହାନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ କେବଳ 210 ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଦିବାସୀ ବହୁଳ ଗ୍ରାମ ଗୁଡ଼ିକର ବିକାଶ ଲାଗି 80 କୋଟି ଟଙ୍କା ବ୍ୟୟବରାଦ କଲେ କେନ୍ଦ୍ର ସରକାର। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନରେ ଆଦିବାସୀ ବହୁଳ ଗ୍ରାମ ଗୁଡ଼ିକର ବିକାଶ ଲାଗି କେନ୍ଦ୍ର ସରକାର 80 କୋଟି ଟଙ୍କା ବ୍ୟୟବରାଦ କରିଥିବା ଜଣାପଡ଼ିଛି। ଗତକାଲି ଲୋକସଭାରେ ପ୍ରଶ୍ନକାଳ ସମୟରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହି ଯୋଜନା ଅଧୀନରେ 73,000ରୁ ଅଧିକ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତୀକରଣ ବ୍ୟବସ୍ଥାର ଉନ୍ନତି କରାଯାଉଛି। ଜନଜାତି ଲୋକଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଏବଂ ଧରତୀ ଆବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପିଏମ୍ ଜନମନ ଯୋଜନାରେ ଦେଶର 75ଟି ଅତ୍ୟନ୍ତ ଦୁର୍ବଳ ଆଦିମ ଜନଜାତି ପିଭିଟିଜି ଅଞ୍ଚଳରେ 54,000ରୁ ଅଧିକ ଗୃହ ନିର୍ମାଣ କରାଯାଉଛି ବୋଲି ଜୁଏଲ ଓରାମ କହିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ହେବ ଅଭିଯୋଗର ଶୁଣାଣି। ଏସିଡ୍ ଆକ୍ରମଣକୁ ନେଇ ସୁପ୍ରିମକୋର୍ଟର ବଡ଼ ପଦକ୍ଷେପ, ପୀଡ଼ିତାଙ୍କୁ ମିଳିବ ଦିବ୍ୟାଙ୍ଗ ମାନ୍ୟତା। ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏସିଡ୍ ପିଇବାକୁ ବାଧ୍ୟ କରାଯାଉଥିବା ଲୋକଙ୍କୁ କାହିଁକି ବିକଳାଙ୍ଗ ମାନ୍ୟତା ଦିଆଯାଉ ନାହିଁ ବୋଲି କୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି। ଏହା ବ୍ୟତୀତ କୋର୍ଟ ସମସ୍ତ ହାଇକୋର୍ଟରୁ ଏସିଡ୍ ଆକ୍ରମଣ ମାମଲା ଗୁଡ଼ିକର ବିବରଣୀ ମାଗିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲା ଗୁଡ଼ିକର ନିୟମିତ ଶୁଣାଣି କରାଯିବା ଉଚିତ ଏବଂ ଶୀଘ୍ର ସମାଧାନ କରାଯିବା ଉଚିତ। ଏସିଡ୍ ଆକ୍ରମଣ ପୀଡ଼ିତା ସାହିନ ମାଲିକଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ତଳମୁହାଁ ପାରଦ, ଦିନ 10ଟାରେ ସୂର୍ଯ୍ୟ ଦୃଶ୍ୟମାନ, ସଞ୍ଜ ନଇଲେ ଶୀତର ରାଜୁତି। ଓଡ଼ିଶାର ଦାର୍ଜିଲିଂ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଉଦୟଗିରିର ପାରଦ କିଛି ଦିନର ବ୍ୟବଧାନରେ ପୁଣି ଥରେ ପାରଦ ତଳମୁହାଁ ହୋଇଛି। ଗତକାଲି ପାରଦ 9.8 ଥିବା ବେଳେ ଆଜି ସର୍ବନିମ୍ନ ତାପମାତ୍ରା 10.1 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି କୃଷି ବୈଷୟିକ ଗବେଷଣା କେନ୍ଦ୍ର ଓ ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଓ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଏବଂ ପରବର୍ତ୍ତୀ ସମୟରେ ପାଗ ମେଘୁଆ କାରଣରୁ ଏକ ସପ୍ତାହ ହେଲା ଶୀତ କମିଯାଇଥିବା ବେଳେ ବୁଧବାର ଠାରୁ ହଠାତ୍ ଅନୁଭୂତ ହେଉଛି ଶୀତ।
ପରବର୍ତ୍ତୀ ଖବର, ଇଭି ଦୁଇଚକିଆ ଯାନ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏଥର ଇଲେକ୍ଟ୍ରିକ୍ ଡିସେମ୍ବରର ଘୋଷଣା କରିଛି ଏଥର ଏନର୍ଜି। ଭାରତର ଅନ୍ୟତମ ଅଗ୍ରଣୀ ଦୁଇଚକିଆ ଯାନ ନିର୍ମାତା ଏଥର ଏନର୍ଜି ପକ୍ଷରୁ ଏହାର ଦୀର୍ଘ ଏକ ମାସର ଅଭିଯାନ ଏଥର ଇଲେକ୍ଟ୍ରିକ୍ ଡିସେମ୍ବରର ତୃତୀୟ ସଂସ୍କରଣ ଘୋଷଣା କରିଛି। ଏକ କାର୍ଯ୍ୟକ୍ରମ ଯାହା ଆକର୍ଷଣୀୟ ନଗଦ ରିହାତି, ଇଏମ୍ଆଇ ଅଫର ଓ ବିସ୍ତୃତ ବ୍ୟାଟେରୀ ୱାରେଣ୍ଟି ବିକଳ୍ପ ପ୍ରଦାନ କରୁଛି। ଏଥର ଇଲେକ୍ଟ୍ରିକ୍ ଡିସେମ୍ବର ନିର୍ଦ୍ଦିଷ୍ଟ ଏଥର ସ୍କୁଟର ଗୁଡ଼ିକ ପାଇଁ ଉପଲବ୍ଧ ରହିବ। ଏହି ପଦକ୍ଷେପର ଅଂଶ ଭାବେ ଗ୍ରାହକମାନେ 20,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ, ଯେଉଁଥିରେ କ୍ରେଡିଟ୍ କାର୍ଡ ଇଏମ୍ଆଇ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ତତ୍କାଳ ରିହାତି, 5000 ଟଙ୍କା ମୂଲ୍ୟର ଏକ କମ୍ପ୍ଲିମେଣ୍ଟାରୀ 8 ବର୍ଷ ବ୍ୟାଟେରୀ ୱାରେଣ୍ଟି ଓ ଏକ ଅତିରିକ୍ତ 5000 ଟଙ୍କାର ନଗଦ ରିହାତି ସାମିଲ ରହିଛି। ଏହି ଅଫର ଗୁଡ଼ିକ Axis bank, HDFC bank, IDFC first bank, one card, federal bank, bank of Baroda, Kapia, Canara bank, Kotak Mahindra bank, Yes bank O BL bank ଆଦିର କାର୍ଡ ଧାରକଙ୍କ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ସିଗାରେଟ, ଗୁଟଖା, ପାନ ମସଲା ବି ବଢ଼ିବ ଦାମ। ଲୋକସଭାରେ ପାରିତ ହେଲା ନୂଆ ବିଲ୍। ସିଗାରେଟ, ପାନ ମସଲା ଓ ଗୁଟଖା ଭଳି ତମାଖୁ ଉପରେ ଚଢ଼ା ସେସ୍ ଲଗାଇବେ କେନ୍ଦ୍ର ସରକାର। ଏନେଇ ଲୋକସଭାରେ ପାରିତ ହେଲା ବିଲ୍। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ଲୋକସଭାରେ ସେଣ୍ଟ୍ରାଲ ଏକ୍ସାଇଜ ଆମେଣ୍ଡମେଣ୍ଟ 2025 ବିଲ୍ ପାରିତ ହୋଇଛି। ଏବେ ରାଜ୍ୟସଭାକୁ ଯିବ। ଏହି ବିଲ୍ ସିଗାରେଟ, ତମାଖୁ, ହୁକା ଏବଂ ଜର୍ଦ୍ଦା ଉପରେ ଅଧିକ ଉତ୍ପାଦ ଶୁଳ୍କ ଲଗାଇବାର ଯୋଜନା ରହିଛି। ସୀତାରମଣ କହିଛନ୍ତି ଯେ କିଛି ସଦସ୍ୟ ବିଶ୍ୱାସ କରନ୍ତି ଯେ ଏହା ଏକ ସେସ୍ ଯାହା କେନ୍ଦ୍ର ସରକାରଙ୍କୁ ଲାଭ ଦେବ, କିନ୍ତୁ ତାହା ନୁହେଁ। ସେ କହିଛନ୍ତି ଯେ ଏହା ଏକ ସେସ୍ ନୁହେଁ, ବରଂ ଏକ ଉତ୍ପାଦ ଶୁଳ୍କ ଯାହା ଏକ ବିଭାଜିତ ପୁଲରେ ଯିବ। ସେ କହିଛନ୍ତି ଯେ ଭାରତରେ ଖୁଚୁରା ମୂଲ୍ୟ ଉପରେ ଆଧାରିତ ସିଗାରେଟ ଉପରେ ମୋଟ ଟିକସ ବୋଝ 53%, ଯେତେବେଳେ WHO ମାନଦଣ୍ଡ 75%। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅଷ୍ଟ୍ରେଲିଆ ଏବଂ ୟୁକେ ଭଳି କିଛି ଦେଶରେ ଏହାର ହାର 80ରୁ 85% ରହିଛି। ସେ କହିଛନ୍ତି ଯେ ଆମେ ଚାହୁଁନାହୁଁ ଯେ ସିଗାରେଟ ଆଉ ସୁଲଭ ଦରରେ ମିଳୁ। ପରବର୍ତ୍ତୀ ଖବର, ଗୃହକୁ ସୂଚନା ଦେଲେ ରେଳମନ୍ତ୍ରୀ, ଓଡ଼ିଶାରେ କଣ ବଡ଼ ରେଳ ପ୍ରକଳ୍ପ ଚାଲିଛି। ଜୁନାଗଡ଼ ଓ ନବରଙ୍ଗପୁର ନୂଆ ରେଳ ଲାଇନ, ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ ପ୍ରକଳ୍ପ ସମେତ ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ବିଷୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀଙ୍କ ସୂଚନା ମୁତାବକ, ଜୁନାଗଡ଼ ଏବଂ ନବରଙ୍ଗପୁର 116 କିଲୋମିଟର ମଧ୍ୟରେ ନୂତନ ରେଳ ଲାଇନ କାମ ପାଇଁ 2865 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଆକ୍ସନ, ଖୁବ୍ ଶୀଘ୍ର ବ୍ୟାନ୍ ହେବ 87ଟି ବେଆଇନ ଆପ୍। ଦେଶରେ ବ୍ୟାନ୍ ହେବାକୁ ଯାଉଛି 87ଟି ବେଆଇନ ଆପ୍। ଲୋକଙ୍କୁ ଠକେଇ ଓ ସାଇବର ଅପରାଧରୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଏହି ବେଆଇନ ଆପ୍ରେ ଅନେକ ଲୋକଙ୍କୁ ବ୍ଲାକମେଲିଂ କରାଯାଉଥିଲା। ବାରମ୍ବାର ଅଭିଯୋଗ ପରେ କଡ଼ା ଆକ୍ସନ ନେବାକୁ ଯାଉଛନ୍ତି ସରକାର। ଭାରତ ସରକାର ଋଣ ପ୍ରଦାନକାରୀ ଆପ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 87ଟି ବେଆଇନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଏଥିପାଇଁ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ, ଆସିଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ରେରା ଆଇନ ଆସିବା ପୂର୍ବରୁ କିଣାବିକା ହୋଇଥିବା ଆପାର୍ଟମେଣ୍ଟ ହୋଇପାରିବ ଆଉ ଥରେ ବିକ୍ରି। 2016 ପୂର୍ବ ଆପାର୍ଟମେଣ୍ଟ କିଣାବିକା ପାଇଁ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ ଥିଲା। ଦେବାକୁ ପଡୁଥିଲା ରେରା ସାର୍ଟିଫିକେଟ୍ ଓ ମାଲିକ ସଂଘର ପ୍ରମାଣପତ୍ର। ନୂଆ ନିର୍ଦ୍ଦେଶନାମା ଅନୁସାରେ ଏସବୁ ଦେବାକୁ ପଡ଼ିବ ନାହିଁ, କେବଳ ପୁରୁଣା ଦଲିଲ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରମ କୋଡ ବାତିଲ ଦାବିରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଦୈନିକ 10 ଘଣ୍ଟା କାର୍ଯ୍ୟ ଦିବସ ଓ ମହିଳାମାନଙ୍କୁ ରାତିରେ କାମ କରିବାର ବିଜ୍ଞପ୍ତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଛି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ପୁଞ୍ଜିପତି ଓ ବଡ଼ ବଡ଼ ବ୍ୟବସାୟୀଙ୍କୁ ଲାଭ ଦେବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହାକି ଲେବର କୋଡ ଓ ଓଡ଼ିଶା ବାଣିଜ୍ୟ ପ୍ରତିଷ୍ଠାନ ଆଇନ 2025 ସଂଶୋଧନ ବିଲ୍ରୁ ଜଣାପଡୁଛି। କେନ୍ଦ୍ର ସରକାର ଏକକାଳୀନ 300 ଲୋକଙ୍କୁ ଛଟେଇ କରିବାର କ୍ଷମତା ପ୍ରଦାନ କରି କମ୍ପାନୀ ରାଜ ପ୍ରତିଷ୍ଠା କରିବା ଲାଗି ବାଟ ଫିଟାଇଛନ୍ତି। ସେହିପରି ରାଜ୍ୟ ସରକାର 20ରୁ ଅଧିକ ଶ୍ରମିକ ବାଣିଜ୍ୟ ପ୍ରତିଷ୍ଠାନର କାମ କରୁଥିଲେ ଶ୍ରମ ଆଇନର ପରିସରଭୁକ୍ତ ହେବେ ବୋଲି ଘୋଷଣା ଶ୍ରମିକଙ୍କୁ ଧୋକା ଦେଇଛି।
ପରବର୍ତ୍ତୀ ଖବର, ଏସବିଆଇରୁ ରେଳବାଇ ଯାଏଁ ବାହାରିଲା ଚାକିରି, ଜାଣନ୍ତୁ କେବେ କରିବେ ଆପ୍ଲାଏ। ସ୍ନାତକ ପରେ ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଭଲ ଖବର। ଏସବିଆଇ 996 ବିଶେଷଜ୍ଞ ଅଧିକାରୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆବେଦନ ପ୍ରକ୍ରିୟା ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ sbi.bank.inରେ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ରେଲୱେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଆରଆରବି ଏନଟିପିସି ସ୍ନାତକ ନିଯୁକ୍ତି ପାଇଁ 2025 ପାଇଁ ଆବେଦନର ଶେଷ ତାରିଖ ବୃଦ୍ଧି କରିଛି। ଫି ଦାଖଲ ଶେଷ ତାରିଖ ଡିସେମ୍ବର 6 ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଚଳଚଞ୍ଚଳ କଟକ ବାରବାଟୀ ଷ୍ଟାଡିୟମ, ଆଉ 3 ଦିନ ପରେ ମ୍ୟାଚ୍। ଚଳଚଞ୍ଚଳ କଟକ ବାରବାଟୀ ଷ୍ଟାଡିୟମ, ଆଉ 3 ଦିନ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଏଥିପାଇଁ ପଡ଼ିଆଠାରୁ ପିଚ୍, ଗ୍ୟାଲେରୀ ଠାରୁ ବିଭିନ୍ନ ଷ୍ଟାଣ୍ଡ ପ୍ରସ୍ତୁତ ହୋଇସାରିଲାଣି। ସେପଟେ ଓସିଏ ଅନୁବନ୍ଧିତ ସଂଗଠନ ଗୁଡ଼ିକ, ସ୍କୁଲ, କଲେଜ ଓ କ୍ଲବ ଗୁଡ଼ିକ ପାଇଁ ଟିକେଟ ବିକ୍ରି ହେଉଛି। ପାଖାପାଖି 80 ସଂଗଠନ 2 ଦିନରେ 11,000 ଟିକେଟ ସଂଗ୍ରହ କରିବେ। ଓସିଏ କନଫରେନ୍ସ ହଲରେ ଓସିଏ ସଦସ୍ୟ ଓ ଏସବିଆଇ ମିଳିତ ଭାବେ ଏହି ଟିକେଟ ବିକ୍ରି କରୁଛନ୍ତି। ଏଥର ବାରବାଟୀରେ ପ୍ରଥମ ଥର ଲାଗି ରେଡ୍ ସଏଲ ପିଚ୍ରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ କ୍ୟୁରେଟର ଆଶିଷ ଭୌମିକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ପିଚ୍ କାମ ଜୋରଦାର ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।